Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ଯେତେବେଳେ ବୟସ ବଢ଼େ, ଯୁବସୁଲଭ ଚପଳତା ଓ ଦକ୍ଷତା ପାଇଁ ଆମେ ସବୁବେଳେ କହୁ, "Age is just a number." But ଆଜି ଯିଏ ମୋର ଗେଷ୍ଟ ଅଛନ୍ତି, ସିଏ ତାଙ୍କର କମ୍ ଏଜ୍ରୁ ସକ୍ସେସ୍ ପାଇଛନ୍ତି। ସେଥିପାଇଁ ତାଙ୍କ ପାଇଁ ବି ଆମେ କହିପାରିବା, "Age is just a number." Well, ତାଙ୍କୁ ଆମେ ଦେଖିଛେ ବହୁତ କମ୍, କିନ୍ତୁ ତାଙ୍କ ଗୀତ ଆମେ ସମସ୍ତେ ଶୁଣିଛେ। ସେ କାହିଁକି କମ୍ ଦେଖାଯାଆନ୍ତି ଆଣ୍ଡ ତାଙ୍କ ଲାଇଫରେ କେତେ ସାରା ସିକ୍ରେଟ୍ ଆଣ୍ଡ କେତେ ସାରା ଆଚିଭମେଣ୍ଟର ଷ୍ଟୋରି ଅଛି, ଆଜି ସେ ମୋ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ welcome କରିବା ପ୍ରଥମକୁ। ହାଇ ପ୍ରଥମ।
Hello.
Welcome to my show.
Thank you so much.
କ'ଣ ଖବର, କ'ଣ ଚାଲିଛି?
ସବୁ ଭଲ ଚାଲିଛି। ଆଉ ଯେମିତି ସବୁ ଟାଇମରେ ଗୀତ ଗୁଡାକ ଚାଲିଥାଏ, ସେଇଟା ହିଁ ଚାଲିଛି।
All good?
All good, all good.
କେମିତି ଲାଇଫ, ହାଉସ୍ ଲାଇଫ?
ବହୁତ ବଢିଆ।
ମାନେ ତମେ କମ୍ କଥା ହୁଅ ନା ଏବେ କମ୍ କଥା ହଉଛ?
ମାନେ ଆକ୍ଚୁଆଲି ମୁଁ ସତରେ ମୁଁ ବହୁତ କମ କଥା ହୁଏ।
ତାହେଲେ କଥା କହିବା ଶିଖିଯାଅ। ଆଚ୍ଛା ପ୍ରଥମ, କେବେ ତମେ ଫର୍ଷ୍ଟ କାମ ତମର, ମାନେ ସିଙ୍ଗିଂ କରିୟର କେବେ ଷ୍ଟାର୍ଟ ହେଇଥିଲା?
ମୋର ସିଙ୍ଗିଂ କ୍ୟାରିୟର କହିଲେ ମୁଁ ଆକ୍ଚୁଆଲି ସ୍କୁଲ ଟାଇମରୁ ହିଁ ଗାଉଥିଲି।
ସ୍କୁଲ ଟାଇମରୁ ଗାଉଥିଲ?
ଆଉ ମୁଁ ନିଜେ ବି ଜାଣିନଥିଲି ମୁଁ ଗୀତ ଗାଇପାରେ କହିକି। ଓକେ, ମୁଁ
ତ ସ୍କୁଲ ଟାଇମରେ ମାନେ ଏମିତି ବହୁତ ସୁରିଲା ଗାଉଥିଲ ନା ଜଷ୍ଟ ଫର ଫନ୍?
ଷ୍ଟାର୍ଟିଂରେ ମୋର କ'ଣ ହେଲା, ମୁଁ ସବୁଠୁ ଫାର୍ଷ୍ଟ ଯୋଉ ଟାଇମରେ ଗାଇଲି, ମତେ ମୋ ବାପା ଶିଖେଇଲେ। ବାପା ଶିଖେଇଲେ।
ତ ବାପା singer?
ଯୋଉ ଗୀତଟା ମତେ ଶିଖେଇଲେ ମୋ ବାପା, ସେଇଟା ମୋ ପାଇଁ ଆଜି ବି ଇନ୍ସପିରେସନ।
କୋଉ ଗୀତଟା? ଓକେ, ଗୀତଟା ଗାଇଦିଅ ତାହେଲେ ଫାର୍ଷ୍ଟ, ଆମେ ବି ଶୁଣୁ ତମର କୋଉ ଗୀତଟା inspiration।
हम होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन।
ବା, ଏଇଟା ତମେ ସ୍କୁଲ ଟାଇମରେ ସମସ୍ତେ ଶୁଣୁଥିଲେ।
ସେଇଟା ହିଁ ମତେ ଫାର୍ଷ୍ଟ ଶିଖେଇଥିଲେ ବାପା। ମତେ ଶିଖେଇଲେ। ଗୋଟେ କମ୍ପିଟିସନ ଥିଲା, ମୁଁ ମେ ବି ଫିଫ୍ଥ କ୍ଲାସରେ, ଫୋର୍ଥ ନା ଫିଫ୍ଥ କ୍ଲାସରେ ଥିଲି।
ଓକେ, ତମ ବାବା କ'ଣ କରନ୍ତି, ମା କ'ଣ କରନ୍ତି?
ବାପାଙ୍କର ବାପା ପ୍ୟାରାଲିସିସ୍ ପେସେଣ୍ଟ। 14 ବର୍ଷ ହେଲାଣି।
ଓକେ, କେମିତି?
ସଡନ୍ ହେଇଗଲା, କିଛି ଜଣା ପଡ଼ିଲାନି। ସଡନ୍ ଏମିତି ସବୁ କିଛି ହେଲା ଆଉ କିଛି ଜଣା ପଡ଼ିଲାନି। ବହୁତ ଡକ୍ଟର ଦେଖେଇଲୁ, କିଛି ଇମ୍ପ୍ରୁଭ ହେଲାନି। ନିଜେ କରୁଛନ୍ତି, ନିଜେ ଚାଲୁଛନ୍ତି, ନିଜେ ଯେତେ ଏକ୍ସରସାଇଜ କରୁଛନ୍ତି ସେତେ ଇମ୍ପ୍ରୁଭ ହେଉଛନ୍ତି।
And you are the only son?
Only one. ମୁଁ ସବୁଠୁ ସାନ ଘରେ।
ଘରେ ମାନେ ତମେ ଗୋଟିଏ ପୁଅ ନା?
ଗୋଟିଏ ପୁଅ।
ଗୋଟିଏ ପୁଅ?
ଗୋଟିଏ ପୁଅ, ଦିଟା ଦିଦି।
ଓକେ, ଆଉ ତମେ ସବୁଠୁ ସାନ?
ସବୁଠୁ ସାନ।
ଆଚ୍ଛା ପ୍ରଥମ, ତମେ ବହୁତ ୟଙ୍ଗ ଦିଶୁଛ। କେତେ ବୟସ ତମର?
22।
22?
ୟେସ୍।
ଆଚ୍ଛା, ତମେ ଥରେ କହିଥିଲେ କି ତମେ ଯେତେବେଳେ ଫର୍ଷ୍ଟ ଇଣ୍ଡଷ୍ଟ୍ରିରେ ଆସିଥିଲ, କିଏ ତମକୁ ଫର୍ଷ୍ଟ ଇନସଲ୍ଟ କରିଥିଲେ, ଯାହା ପାଇଁ ତମେ ନିଜକୁ ଗ୍ରୋ କରିବା କଥା ଭାବିଲ?
ଇନସଲ୍ଟ କରିଥିଲେ ବହୁତ, ମାନେ ଅଛନ୍ତି ନା ତ
କ'ଣ କହିଥିଲେ? ନା କଥା ଛାଡ଼ିଦିଅ, କ'ଣ କହିଥିଲେ ତମକୁ?
କିଛି ନାହିଁ, ବାସ୍ କହିଲେ ତୁ ଆଗକୁ ଯାଇପାରିବୁନି, ମୋ ବିନା ତୁ କିଛି ନୁହଁ। That's like that. ସେ କ'ଣ କରି ପକେଇବ ଏକୁଟିଆ କରିକି କାମ।
ତମ ରିଆକ୍ସନ?
ମୋ ରିଆକ୍ସନ୍ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ ମୁଁ ଜାଣିଛି ଷ୍ଟ୍ରଗଲ୍ କ'ଣ। ଆଉ ଯଦି ମୁଁ ଇଣ୍ଡଷ୍ଟ୍ରିରେ ପଶିଛି, ତାହେଲେ ଅବଭିୟସଲି ମୋତେ କାମ କରିବାକୁ ପଡ଼ିବ। ସେଇଟା କେହି କାମ ନଦେଲେ ବି ନିଜେ କାମ କରିବାକୁ ପଡ଼ିବ। ମୁଁ ଇଣ୍ଡିପେଣ୍ଡେଣ୍ଟ ସଙ୍ଗ ମୁଁ ସବୁଠୁ ଫାର୍ଷ୍ଟ ବାହାର କରିଥିଲି ତୋର ମୱାଲି।
କୋଉଟା?
ତୋର ମୱାଲି, ଯୋଉଟା ମୋ ଚ୍ୟାନେଲରେ ପଡ଼ିଛି ଏବେ ବି।
ପଡ଼ିଥିଲା ଫାର୍ଷ୍ଟ। କ'ଣ ଗୀତଟା?
ହଲି ଝୁଲି ଯାଉଛୁ ଗୁରି କେନକେ ଚାଲି, ପିଲା ମୁଇଁ ଆଏ ଗୁରି ତୋର ମାୱାଲି, ଆଖି ତୋର ଦେଖି କରି ବୁଡ଼ି ଗଲି ରେ, କଲି ଅଟା ତୋର ଯାଉଛେ ହଲି ହଲି। ଆଉ ସେ ଗୀତଟା ଏମିତି ଚାଲିଲା, ଏମିତି ଚାଲିଲା କି ନା ମୁଁ କନଫିଡେନ୍ସ ଲେଭେଲଟା ଟିକେ ହାଇ ହେଇଗଲା।
ହାଇ ହେଇଗଲା। ଆଚ୍ଛା, କୋଉ ଗୀତଟା ଫାର୍ଷ୍ଟ ବହୁତ ଚାଲିଲା, ବହୁତ ମିଲିୟନ୍ସ ହେଲା, କୋଉ ଗୀତଟା ଫାର୍ଷ୍ଟ?
ଫାର୍ଷ୍ଟ ମୋର ହିଟ୍ କହିଲେ ମୁଁ ସବୁଠୁ ଫାର୍ଷ୍ଟ ବିଜୟାନନ୍ଦ ସାହୁ, ତାଙ୍କ ସହିତ ମୁଁ କାମ କରୁଥିଲି। ଫାର୍ଷ୍ଟ ମୋର ଆସିଥିଲା ଲୁସ୍କୁ ଲୁସା 2.2।
2.2। କ'ଣ ଗୀତଟା ଥିଲା, ମନେ ଅଛି?
ଯାଇ ରେ ଯାଇ ରେ କଲା କଲା ଯାଇ, ଗାଲେ ଚପକି କରିଅଛେ ରେ, ଗାଲେ ଚପକି କରିଅଛେ, ହଳଦୀ ଗା ହଳଦୀ ଗା ଯେତେ ଧୋଇ ହେଲେ ବି ଗାଲେ ଲଟକି କରିଅଛେ ରେ, ଗାଲେ ଲଟକି କରିଅଛେ, ତିର୍ଛି ନଜର ମାରି ରେ ଚେହେରା ଦେଖି କରି, ତିର୍ଛି ନଜର ମାରି ରେ ଚେହେରା ଦେଖି କରି। ସେଇଟା ଥିଲା ମୋର ଫାର୍ଷ୍ଟ ହିଟ୍। ତାପରେ ମୋର ସେକେଣ୍ଡ ଯୋଉଟା ବ୍ଲକବଷ୍ଟର ହେଲା, ମନର ମଇନା।
ମନର ମଇନା, ସେଇଟା ସମସ୍ତେ ଶୁଣିଛନ୍ତି।
ସମସ୍ତେ।
ତ ପ୍ଲିଜ ସେଇ ଗୀତଟା ଟିକେ ଗାଉନ।
ଦିନ କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ, ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ବାह, ଏ ଗୀତଟା ତ ମାନେ ଏତେ ସାରା ରିଲ୍ସ ହେଲା ଯେ ମାନେ ଟିଲ୍ ନାଉ ରିଲ୍ସ ଚାଲିଛି ବୋଧେ ଏଇ ଗୀତର।
ରାଇଟ୍, ଏବେ ବି ମାନେ ମୁଁ କହିବି ତାହେଲେ ନା, ମୋର ଖାଲି ନା ଯୋଉ ଯେତେବେଳେ ଆଜି ମନର ମଇନା, ସେ ଷ୍ଟେପଟା ମତେ ମନେ ପଡିଯାଏ।
ଗୀତର ଚାଲିଛି। ଏପର୍ଯ୍ୟନ୍ତ ସେ ଗୀତ କେତେ ମିଲିୟନ ଗଲାଣି?
ଇଭେନ୍ 146 ମିଲିୟନ।
146, ମାନେ ୱାନ୍ ଅଫ the highest ମାନେ ଭ୍ୟୁ ଗୀତ ଗୋଟେ, ଭ୍ୟୁଡ ଗୀତ ଗୋଟେ।
ଆଉ ଅଛି ରାନୀଗୁରି।
ରାନୀଗୁରି।
ରାନୀଗୁରି ଅଛି। ତାପରେ କହିଲେ
କିନ୍ତୁ ଏଇଟା ମନର ମଇନା ଗୀତଟା ମାନେ ବହୁତ ଅଧିକା ବହୁତ ଅଧିକା ଚାଲିଲା।
ବହୁତ ଭାଇରାଲ ହେଲା। ସବୁ ପଟେ ଚାଲିଲା, ସବୁ out of country.
ପୁରା Out of country ବି ଚାଲିଛି। ମାନେ ଏଇ ଲାଇନରେ ତମର କିଏ ମେଣ୍ଟର ଅଛନ୍ତି ନା କେମିତି ହଠାତ୍ କିନା ଯେତେବେଳେ ଗୀତ ଗାଇଲ, କେମିତି ଏତେ ଆଇଡିଆ ଆସିଲା ମୁଣ୍ଡକୁ?
ଆଇଡିଆ କହିଲେ ମୁଁ ନା ସ୍କୁଲ ଟାଇମରୁ ହିଁ ମୋର ଗୀତ ଗାଇବାର ଯୋଉ ଟାଇମରେ ସଉକ ଥିଲା, ମୁଁ ଚାହୁଁଥିଲି କି ମୁଁ ବି ନିଜେ ଲେଖିବି ଆଉ ନିଜେ କମ୍ପୋଜ କରିବି କହିକି।
ହୁଁ ହୁଁ
ସେଇ ଟାଇମରୁ ମୁଁ ଯୋଉ ଟାଇମରେ ପଢୁଥିଲି ଭୁବନେଶ୍ୱରରେ ହଷ୍ଟେଲରେ ଯୋଉ ଟାଇମରେ ରହୁଥିଲି, ମୁଁ ଯୋଉ ଟାଇମରେ ଫ୍ରି ଥାଏ, ମୋ ଗୀତ ଏବେ ବି ମୁଁ ହିନ୍ଦୀ ଗୀତ ଗୁଡ଼ାକ ଲେଖିକି ରଖିଛି ମୁଁ। କେତେ ଗୁଡ଼ାକ ଗୀତ ଲେଖିକି ସେଇ ଟାଇମରେ ମୁଁ ହିନ୍ଦୀ କରୁଥିଲି। ଆଉ ଯୋଉ ଟାଇମରେ ମୋତେ ଅପରଚ୍ୟୁନିଟି ମିଳିଲା ସମ୍ବଲପୁରୀ କରିବା ପାଇଁ, ତ ନିଜର ମାନେ କ'ଣ କହିବି, ନିଜର ଭାଷାକୁ
Represent କଲା ତମେ।
ରିପ୍ରେଜେଣ୍ଟ କରିବା ପାଇଁ ତ ବହୁତ ଆଉ ଗର୍ବ ଫିଲ୍ ହେଲା।
ଦରକାର। କୋଉଠି ଘର ତମର?
ଝାରସୁଗୁଡ଼ା, ବ୍ରଜରାଜନଗର।
ଝାରସୁଗୁଡ଼ା, ବ୍ରଜରାଜନଗର।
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 ରାଇଟ୍।
ଆଚ୍ଛା, ଯେତେବେଳେ ପ୍ରଥମେ ଯେମିତି କହିଲେ କି ତମେ ବହୁତ କମ୍ ଏଜ୍ରୁ ଇଣ୍ଡଷ୍ଟ୍ରିରେ ଆସିଛ, ଏବେ ବି ତମେ କମ୍ ଏଜ୍ରେ ହିଁ ଅଛ। ଯେତେବେଳେ ଲୋକ କମ୍ ଏଜ୍ରେ ପଇସା ଦେଖନ୍ତି, ବହୁତ ବଦ ଅଭ୍ୟାସ ବି ତାଙ୍କର ଆସେ। ତମର ସେମିତି କିଛି ବଦ ଅଭ୍ୟାସ ଅଛି, ବ୍ୟାଡ୍ ହାବିଟ୍?
ବ୍ୟାଡ୍ ହାବିଟ୍ କିଛି ନୁହଁ, ବୁଲିବାର ଖାଲି।
Drinking, smoking?
No.
Anything?
No, Nothing.
ଆଚ୍ଛା, ମାନେ କେତେଟା ଲୋକଙ୍କର ଗୋଟେ ବହୁତ ଭୁଲ ଧାରଣା ଅଛି କି ୱେଷ୍ଟର୍ଣ୍ଣ ଓଡ଼ିଶାର ସିଙ୍ଗର ମାନଙ୍କ ସହିତ ଆମର ଯୋଉ କଟକ ଭୁବନେଶ୍ୱରର ସିଙ୍ଗର ମାନଙ୍କର ଦୋସ୍ତି ଭଲରେ ହେଇପାରେନି। ତୁମକୁ ଲାଗେ?
ହୁଏ ସେମିତି। ମୁଁ ଆକ୍ଚୁଆଲି କିଛି କିଛି କଥା ଅଛି ହେଲା, କହିଲେ କଣ୍ଟ୍ରୋଭର୍ସି ହେଇଯିବ।
ନା, କହିପାରିବ। ଆଚ୍ଛା, ପ୍ରଥମ ତମର ଗୀତ ଏତେ ମିଲିୟନ୍ସ ଯାଇଛି, ଯେମିତି କହିଲେ 100 ମିଲିୟନ ପାର ହେଇଛି, ତମ ଗୀତ 100 ମିଲିୟନ ପାର ହେଇଛି, କିନ୍ତୁ ତମ ଇନଷ୍ଟାଗ୍ରାମ ଆଇଡିରେ ଏତେ ଫଲୋଅର୍ସ କାହିଁକି ନାହାନ୍ତି?
ମୋ ପ୍ରିଭିୟସ୍ ଆକାଉଣ୍ଟଟା ହ୍ୟାକ୍ ହେଇଗଲା। ପ୍ରିଭିୟସ୍ ଆକାଉଣ୍ଟଟା ଇନଷ୍ଟା ଆଇଡି ହ୍ୟାକ୍ କରିଦେଲେ।
ଆଚ୍ଛା, ତମେ ଯେତେବେଳେ ଫର୍ଷ୍ଟ କରିୟର ଷ୍ଟାର୍ଟ କଲ, ମାନେ ତମେ କେବେ ଭାବିଲ କି ମୁଁ ଏତିକି ଟଙ୍କା ଚାର୍ଜ କରିବି? ପଇସା ପାଇଁ କେତେ ସିରିୟସ୍ ହବା ଷ୍ଟାର୍ଟ କଲ କେବେ?
ପଇସା ପାଇଁ ଷ୍ଟାର୍ଟିଂରେ ମୁଁ ସିରିୟସ୍ ନଥିଲି। ଯୋଉ ଟାଇମ୍ରେ ଦେଖିଲି ଫ୍ୟାମିଲି କଣ୍ଡିସନଟା ମୋର, ଅବଭିୟସଲି ବାପା ଏମିତି ଅଛନ୍ତି ତ ପ୍ରୋବ୍ଲେମ୍ ହବ ହିଁ ଘରେ। ତ ସେଇ ଟାଇମ୍ରେ ଫାଇନାନ୍ସିଆଲ କଣ୍ଡିସନ ଖରାପ ହେଲା, ତ ମୁଁ ବି ତ ଗୋଟେ, ହଁ ଚାଲ, ମୁଁ ବି ଗୋଟେ ସିଙ୍ଗର, ମୁଁ ବି ହିଟ୍ ଦେଇଛି, ତ ମୋର ବି ଫର୍ଜ ବନୁଛି କି ହଁ, ମୁଁ ଟିକେ ଅଧିକ ଚାର୍ଜ କରିବି।
ଚାର୍ଜ କରିବି। ଫର୍ଷ୍ଟ ଫର୍ଷ୍ଟ ତମେ କେତେ ଟଙ୍କା ଚାର୍ଜ କରୁଥିଲ?
ମୁଁ ଷ୍ଟାର୍ଟିଂରେ ମୁଁ ଯୋଉ ଟାଇମ୍ରେ ମୁଁ ବାହାରେ ଗାଇଛି, 5000 ନା 6000।
ଆଉ ଏବେ ତମେ କେତେ ଚାର୍ଜ କରୁଛ, if you want to share?
ଏବେ 10।
10।
କରେ।
ମୁଭି କରିଛ ତମେ?
ମୁଭି ଗୀତ ଏବେ ଯାଇ ଆସିନି, ଆସିବ ବହୁତ ଜଲ୍ଦି। ଆସିବ।
ହୋପ୍ରେ ଅଛ?
ହୋପ୍ରେ ନାହିଁ, ହେଇସାରିଲାଣି ଡବିଂ।
ଓକେ, ମାନେ କେବେଠୁ ହଉଛି?
ମୁଭିଟା 2026ରେ ଆସିବ।
ତ ଆଚ୍ଛା, ତମର ମ୍ୟୁଜିକ୍ ଭିଡ଼ିଓରେ କେତେ ଗୀତ ଗାଇ ସାରିଲାଣି ଏପର୍ଯ୍ୟନ୍ତ?
ହେଇଯିବ ମୋର 25ଟା 30ଟା।
25 30।
ହୁଁ।
ମାନେ ସେଥିରୁ ଅଲମୋଷ୍ଟ କେତେଟା 50 ମିଲିୟନ ୟା 10 ମିଲିୟନ କ୍ରସ୍ କରିଛି?
ମୋର ମନର ମଇନା ଗୋଟେ, ଅଲତା ମାଖି 146 ମିଲିୟନ। ତାପରେ ମୋର ବେଲ 2.0, ସେଇଟା 83 ମିଲିୟନ। ଆଉ ଚମେଲି ହାଏ ହାଏ 2.0, ସେଇଟା ମେ ବି 40 ମିଲିୟନ ହବ। ହଁ, 40 ମିଲିୟନ ହବ ସେଇଟା।
ତ ଯେତେବେଳେ ଗୀତ ବହୁତ ଅଧିକା ମିଲିୟନ୍ସକୁ ପଳାଏ, ତ ପ୍ରଡ୍ୟୁସର ମାନେ ଏକ୍ସଟ୍ରା ପଇସା ଦିଅନ୍ତି?
ନା, ସେମିତି କିଛି ନୁହଁ, ୱାନ୍ ଟାଇମ୍।
One time. ଆଚ୍ଛା, ତମେ ଓଡ଼ିଆ ଗୀତ, ପ୍ରପର ଓଡ଼ିଆ ଗୀତ ଗାଇପାରିବ?
ହୁଁ।
ଗାଇଛ?
ମୁଁ ଆକ୍ଚୁଆଲି ଓଡ଼ିଆ ଗୀତ ମୁଁ ଗାଇପାରେ, ବଟ୍ ମୁଁ ଏବେ ଯାଏଁ ଗାଇନି ଗୋଟେ ବି। ମଣ୍ଟୁ ଭାଇଙ୍କର ଥିଲା, ତାଙ୍କର ଗୀତ ଗୋଟେ।
ମଣ୍ଟୁ ଛୁରିଆ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ ହୋ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ତତେ ପାଇଗଲି ଆଜି ଖୁଦା କି ଏଇ ମେହରବାନ।
ମାନେ ତମେ ଓଡ଼ିଆ ଗୀତ ଗାଇପାରିବ, ତମେ କମ୍ଫର୍ଟେବଲ ଓଡ଼ିଆ ଗୀତ ସହିତ?
ପୁରା କମ୍ଫର୍ଟେବଲ।
କାହା ଗୀତ ଶୁଣ ଓଡ଼ିଆର? ଏମିତି କୋଉ ସିଙ୍ଗର ଅଛି ଯାହା ଗୀତ ତମେ ଶୁଣ, ବହୁତ ଭଲ ଲାଗେ?
ଓଡ଼ିଆ ଗଲେ ସମ୍ବଲପୁରୀରେ।
କେବଳ ସମ୍ବଲପୁରୀ? ମାନେ ଏମିତି ନର୍ମାଲ ରୋମାଣ୍ଟିକ ଗୀତ ଶୁଣନି ମାନେ?
ହଁ, ଶୁଣେ ଶୁଣେ, ସେଇଟା ବି ଶୁଣେ। ହ୍ୟୁମାନ ସାଗର।
ହ୍ୟୁମାନ ସାଗର।
କୁଲଦୀପ ପଟ୍ଟନାୟକ।
କୁଲଦୀପ, ଓକେ।
ସାର୍, ସେ ଦି ଜଣଙ୍କର ବହୁତ ଗୀତ ଶୁଣେ।
ହୁଁ ହୁଁ ଶୁଣିଛ?
ବହୁତ।
ମ୍ୟୁଜିକ ଭିଡ଼ିଓରେ ଏତେ ସାରା ଗୀତ ପରେ ଫିଲ୍ମ ଗୀତ ପାଇବା ପାଇଁ କଷ୍ଟ ହେଲା କି?
ବହୁତ। ଫିଲ୍ମରେ ଗୀତ ଆସିବା ଗଲେ ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, because ଏବେ ତ ସେ ଆଲବମ୍ ଗୀତ ଗୁଡ଼ାକ ଆସୁଛି, ଆଉ ଫିଲ୍ମରେ ଗୋଟେ ଗାଇବା ବହୁତ ବଡ଼ କଥା।
ଆଚ୍ଛା, ତମ ଗୀତ ଏତେ ଫେମସ୍, ମିଲିୟନ୍ସ ଯାଇଛି, ବଟ୍ ତମ ଚେହେରା ସେତିକି ଫେମସ୍ ନୁହଁ, କାହିଁକି?
ମୁଁ ସବୁ ଟାଇମ୍ରେ ଅନ୍ the camera ନଥାଏ, ମୁଁ back camera, playback singer.
ହୁଁ ହୁଁ
ସୋ ଆଜିକାଲି ପ୍ରୋବ୍ଲେମ୍ କ'ଣ ହେଉଛି ଲୋକମାନଙ୍କର, ସେମାନେ ଗୀତ ଶୁଣନ୍ତି, ବଟ୍ ସେମାନେ ଡିସ୍କ୍ରିପସନ୍ କେବେ ଚେକ୍ କରନ୍ତିନି କି ହଁ, ଏଇଟା ସିଙ୍ଗର କିଏ ଆଉ ଲିରିସିଷ୍ଟ କିଏ।
ଆଚ୍ଛା, ତମ ଗୀତରେ ଏତେ ସାରା ସୁନ୍ଦର ଝିଅ ନାଚିଛନ୍ତି, ତ କାହା ସହିତ ତମର ବହୁତ ଭଲ ଦୋସ୍ତି ଅଛି?
ଦୋସ୍ତି କହିଲେ ସେମିତି ତ କିଛି ନାହିଁ।
ମାନେ ଏମିତି ଫିମେଲ କିଏ ଅଛନ୍ତି ସିଙ୍ଗର ଯାହା ସହିତ ତମେ ବହୁତ କମ୍ଫର୍ଟେବଲ, ମାନେ ଏଇଠାର?
ଏଇଠିକାର ଅନ୍ତରା ଦିଦି ଅଛନ୍ତି।
ଅନ୍ତରା। ତ ତମକୁ ମାନେ ଏପର୍ଯ୍ୟନ୍ତ ତମକୁ ପ୍ରେମ ହେଲାଣି ନା କଣ?
ଏବେ
ମାନେ ହସରୁ ତ ଲାଗୁଛି କୁଛ ତ ହେ।
ଏବେ କିଛି ନାହିଁ, ଥିଲା ପାଷ୍ଟ ଥିଲା ଯାହା ଥିଲା।
ହୁଁ ହୁଁ
ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସବୁ ସରିଗଲା, ବାସ୍।
ମାନେ ସରିଗଲା ମାନେ?
ତାପରେ? ବ୍ରେକଅପ୍।
ଆଚ୍ଛା ପ୍ରଥମ, ତମର ମଣ୍ଟୁ ଛୁରିଆ ଆଉ ଯୋଉ ଉମାକାନ୍ତ ବାରିକ, ତାଙ୍କ ସହିତ କେମିତି ରିଲେସନ?
ମୁଁ ଦି ଜଣଙ୍କଠୁ କେବେ ମିଶିନି, ବଟ୍ ମୋତେ ବହୁତ ବଢ଼ିଆ ଲାଗେ ଉମାଦାର ଗୀତ ଆଉ ମଣ୍ଟୁ ଦାଙ୍କର ବି ଗୀତ ବହୁତ ବଢ଼ିଆ ଲାଗେ, but I am biggest fan of Umakanta Barik.
ତମ କରିୟର ଷ୍ଟାର୍ଟିଂରେ ଫ୍ରିରେ କାମ କରିଛ?
ହଁ।
କେତେ?
ବହୁତ ଥର।
କେତେ ପଇସା ତମର ବାକି ରହିଯାଇଥିବ ବୋଲି ଭାବୁଛ?
ନା, ଫ୍ରିରେ କହିଲେ କ'ଣ, ମୁଁ ସେଇ ଟାଇମ୍ରେ ମୁଁ ବିଜୟାନନ୍ଦ ସାହୁ ଦା ଯୋଉ କହୁଥିଲି, ତାଙ୍କେ ମୋତେ ଅପରଚ୍ୟୁନିଟି ଦେଇଥିଲେ, ତ ଅବଭିୟସଲି ଫ୍ରିରେ ହିଁ କାମ କରିବି।
ହୁଁ ହୁଁ ହୁଁ
ଠିକ୍ ଅଛି, ଅପରଚ୍ୟୁନିଟି ମିଳିଲା, ସେଇଠୁ ହିଁ ମୁଁ ଗ୍ରୋ ହେଲି ନା। ତାଙ୍କେ ଯେତେ ସପୋର୍ଟ କରିଛନ୍ତି ମୋତେ ଯେତେ ହଁ, ତାଙ୍କ ଥ୍ରୁରୁ ହିଁ ମୁଁ ଅଛି ଆଜି ଏଠି।
ବିଜୟ ଆନନ୍ଦ। ଓକେ, ମ୍ୟୁଜିକ ଡିରେକ୍ଟର ବିଜୟ ଆନନ୍ଦଙ୍କ ସହିତ ତମର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି?
ହେଇଛି। କ'ଣ କହିବି, ମାନେ ଆମେ ଟିମ୍ ୱାର୍କ କରୁଥିଲୁ, ସେଇ ଟାଇମ୍ରେ ମଝିରେ ଆସିଥିଲେ ଦୁଇ ତିନି ଜଣ ଭାଙ୍ଗିବା ପାଇଁ ଟିମ୍।
ପଇସା ପାଇଁ?
ପଇସା ପାଇଁ ନାହିଁ, ଟିମ୍ ଭାଙ୍ଗିବା ପାଇଁ। ସେଇଟା ହିଁ ଭାବିନିଅ, ଟିମ୍ ଭାଙ୍ଗିଲେ ସେମାନେ ତାଙ୍କର ପଳେଇଲେ, ଆମେ ଆମର ଅଲଗା ହେଇଗଲୁ ସମସ୍ତେ।
ଲିରିକ୍ସ ଲେଖିବାର କ'ଣ ତମର ରିଜନ ଥିଲା? କାହିଁକି ଲିରିକ୍ସ ଲେଖିବା ପାଇଁ ତମେ ଷ୍ଟାର୍ଟ କଲ?
ମୋର ଛୁଆବେଲୁ ମନ ଥିଲା। ଛୁଆବେଲୁ କହିଲେ ଏନ୍ତା ଯେତେବେଳେ ମୁଇଁ ଗାନା ଗାଉଥିଲି, ସେ ଟାଇମ୍ରୁ ହିଁ ମୋର ମନ ଥିଲା କି ମୁଇଁ ଲେଖ୍ମି ଲିରିକ୍ସ କହିକରି। ବେଲେ ସେଇଥିର୍ ଲାଗି ମୁଇଁ ଲିରିକ୍ସ ଲେଖବାର୍ ବି ଶୁରୁ କଲି। ଆଉ ସବକନୁ ପହେଲା ସଙ୍ଗ ଯେତେବେଳେ ଡେବ୍ୟୁ ସଙ୍ଗ ଥିଲା ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ସେଥିରେ ବି ମୁଇଁ ପହେଲା ଲିରିକ୍ସ ଲେଖିଛେ।
ଓ, କୋଉଟା?
ତମକେ ଦେଖୁଥିସି ମନେ ମନେ, ତମକେ ଭାବୁଥିସି ଛନେ ଛନେ, ଏନ୍ତା ଲାଗୁଛେ ତମେ ଆଏ ଜନେ, ମୋରି ସପନେ ଆବ ଗୁରି ମୁଇଁ ନାଇଁ ଜାନେ। ପାକେ ରାନୀ ଜିମି ମୁଇଁ ତୋର ସପନେ, ମୋର ମନର କଥା କହେମି ତତେ କାନେ କାନେ, ଶୁନି କରି ଭାବୁଥିବୁ ମନେ ମନେ, ମନେ ମନେ, ହାୟ ତୋର ସପନେ।
ଅନେକ ସମ୍ବଲପୁରୀ ସିଙ୍ଗର ଓଡ଼ିଆ ଗୀତ ଗାଇବା ପାଇଁ ଚାହୁଁନାହାନ୍ତି, କାହିଁକି?
ସେଇଟା ତାଙ୍କ ଚଏସ୍।
ତାଙ୍କ ଚଏସ୍। ମାନେ କେମିତି କହିବି, ଅଛନ୍ତି ବହୁତ ସାରା ସିଙ୍ଗର ଅଛନ୍ତି ସେମିତି ଓଡ଼ିଆ ଗୀତ ଗାଉନାହାନ୍ତି, ସମ୍ବଲପୁରୀ ହିଁ ଗାଉଛନ୍ତି।
କେହି ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟର ତମକୁ ବହୁତ ମାନେ କାମ ଦେବା ପାଇଁ ଚାହିଁଛନ୍ତି ୟା ତମ ସହିତ କାମ କରିବା ପାଇଁ ଚାହିଁଛନ୍ତି?
ହୁଁ, ଏବେ ସମ୍ବିତ କୁମାର ମହାନ୍ତି ଭାଇ।
ହୁଁ ହୁଁ
ସେ ତାଙ୍କ ସହିତ ମୋର ଆସୁଛି ମ୍ୟାକ୍ସିମମ୍ ଗୀତ ସମ୍ବଲପୁରୀ।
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 ଘର ଚଳିବା ପ୍ରେସରଟା ତମ ଉପରେ ବହୁତ ଅଧିକା ଅଛି କି ପ୍ରଥମ?
ଅଛି। ଏବେ ତ ଲାଗିବ ଟିକେ ଟାଇମ୍ ସବୁ କିଛି ଠିକ୍ ହେବା ପାଇଁ, କାହିଁକିନା ଦିଦିଙ୍କର ମ୍ୟାରେଜ୍ ହେଇଛି ଏଇ ବର୍ଷ ହିଁ। ଦିଦି ଥିଲେ, ଦିଦି ବି ସମ୍ଭାଳୁଥିଲେ ଘର, ସେ ବି ଜବ୍ କରୁଥିଲେ, ତ ମୋତେ ଟିକେ ହାଲକା ଲାଗୁଥିଲା। ବଟ୍ ଏକୁଟିଆ ଏବେ ସମ୍ଭାଳିବା ପାଇଁ ତ ବହୁତ ଅସୁବିଧା।
ଭଗବାନଙ୍କୁ କମ୍ପ୍ଲେନ୍ କର?
ବହୁତ ଥର କରିଛି।
କ'ଣ କୁହ?
କାହିଁ ମାନେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି ତାହେଲେ ନା, ମୋ ବାପାଙ୍କ ଭଳିଆ ଟ୍ୟାଲେଣ୍ଟେଡ୍ ଲୋକଙ୍କୁ କାହିଁ ଏମିତି କରିଦେଲେ।
ଯେତେବେଳେ ତାଙ୍କର ପାରାଲିସିସ୍ ହେଲା, ମାନେ ଘରେ କେମିତି ସବୁ ପ୍ରୋବ୍ଲେମ ଷ୍ଟାର୍ଟ ହେଲା? କ'ଣ ପ୍ରୋବ୍ଲେମ ଷ୍ଟାର୍ଟ?
ବହୁତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ମାନେ ମୁଁ ବହୁତ ସାନ ଥିଲି ସେ ଟାଇମ୍ରେ।
କ'ଣ ମାନେ କେତେ ଏଜ୍ରେ ଥିଲ ତମେ?
ମୁଁ 9 ବରଷ ନା 10 ବରଷ, 9-10 ବରଷର ଥିବି ସେ ଟାଇମ୍ରେ। ମୁଁ ବହୁତ ସାନ ଥିଲି ଆଉ ବହୁତ ମାନେ ମୁଁ କ'ଣ ମୁଁ କିଛି ବୁଝିପାରୁନଥିଲି ସେ ଟାଇମ୍ରେ, କ'ଣ ହେଇଛି କ'ଣ ନାହିଁ।
ବହୁତ ଛୋଟ ଥିଲ?
ବହୁତ ଛୋଟ ଥିଲି।
ତ ଅଭାବରେ ଦିନ କାଟିଛ?
ଅଭାବରେ କାଟିଛୁ।
କେତେ ଏଜ୍ରୁ ତମେ କାମ କରିବା ଷ୍ଟାର୍ଟ କଲ?
ମୁଁ 10th ପରେ ହିଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କାମ କରିଛି।
ତମେ କ'ଣ କରୁଥିଲ? ସିଙ୍ଗିଂ?
ନା, ଟ୍ରକ୍ର ଟାୟାର ଖୋଲୁଥିଲି।
ଟ୍ରକ୍ର?
ଟାୟାର ଖୋଲୁଥିଲି।
ଓ।
କମ୍ପାନୀ ଗୋଟେରେ କାମ କରିଥିଲି ଟାୟାର ସେକ୍ସନରେ 10th ପରେ।
କେତେ ଟଙ୍କା?
Financial 6500 something monthly.
ତମ ଉପରେ ବିଜୟାନନ୍ଦଙ୍କ ନଜରଟା ପଡ଼ିଲା କେମିତି?
ମୋ ଦିଦି ସେଇ ଟାଇମ୍ରେ ଆଲବମ୍ ଭିଡ଼ିଓ କରୁଥିଲା। ତ ତାପରେ ଫିର ସେ ବିଜୟାନନ୍ଦ ସାହୁ ଯିଏ ଅଛନ୍ତି।
ମାନେ ଆକ୍ଟିଂ କରୁଥିଲେ?
ହଁ, ଆକ୍ଟିଂ କରୁଥିଲେ।
ହୁଁ ହୁଁ
ସେଇ ଟାଇମ୍ରେ। ଏବେ ଇଣ୍ଟରେଷ୍ଟ ହଟିଗଲା ତାର ସବୁ, ଆଗକୁ କରୁଥିଲା। ସିଏ ସେଇଠି ଡାକିଲେ ସେମାନେ କି ଆସ। ମା ଆଉ ଦିଦି ଯାଇଥିଲେ, ଦେଖିଲେ ତାଙ୍କର କାମ ବଢ଼ିଆ ଅଛି। ମା ଆଉ ଦିଦି କହିଲେ କି ମୋ ପୁଅ ବି ଗୀତ ଗାଏ, ମୋ ପୁଅ ଭାଇ ବି ଗୀତ ଗାଏ କହିକି କହିଲେ। ତ ତାପରେ ଫିର ମୋତେ ସେଇଠୁ ଅପରଚ୍ୟୁନିଟି ମିଳିଲା। ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ଡାକିଥିଲେ ଭିଡ଼ିଓ ପାଇଁ, ସେଇ ଟାଇମ୍ରେ ମୁଁ ବି ଯାଇଥିଲି। ମୁଁ ଯାଇଥିଲି ସେଇ ଟାଇମ୍ରେ ଆଉ ସେଇଠି ଗାଇଲି, ଲାଇଭ୍ ଗାଇଲି, ତାଙ୍କ ସାମ୍ନାରେ ଗାଇଲି। ତ ସିଏ କହିଲେ ବହୁତ ବଢ଼ିଆ ଗାଉଛ କହିକି ସେଇଠୁ ଅପରଚ୍ୟୁନିଟି ମିଳିଲା।
ତମକୁ କୋଉ ଜନରଟା ବେଶୀ ଭଲ ଲାଗେ, ରୋମାଣ୍ଟିକ ନା ଡାନ୍ସ ନମ୍ବର?
ମୋତେ ଦୁଇଟା ଏକା।
ବେଶୀ କୋଉଟା ତମେ?
Dance number.
Dance number.
Dance number କହିଲେ ବହୁତ ବହୁତ।
ତମର କୋଉ ଡାନ୍ସ ନମ୍ବରଟା ସବୁଠୁ ଅଧିକା ମାନେ ପ୍ରିୟ?
ତୋର ଲାଗି ଧନ ମୁଇଁ ଚେତି ଚେତି ଭାବୁଛେ ତୋର କଥା ଅଧା ରାତି, ମନ କରୁଛେ ତୋର ମୁହିଁ ହେଇ ଯାଇତି। ଚିନମା ଚିନମା ଓ ଏ ଚିନମା, ଦିୱାନା କଲୁ ନା ମତେ। ଚିନମା ଚିନମା, ସୁନ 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 ଚିନମା, ଦିୱାନା କଲୁ ନା ମତେ।
ଆଚ୍ଛା, ତମର ଏଇ ଗୀତରୁ ମନେ ପଡ଼ିଲା, ତମର ବହୁତ ସାରା ଗୀତରେ ହ୍ୟାରି ପରଫର୍ମ କରିଛନ୍ତି।
ହଁ।
ତ ହ୍ୟାରି ତମକୁ ରେଫର କରନ୍ତି ନା ତମେ ତାଙ୍କୁ ରେଫର କର?
ଆକ୍ଚୁଆଲି ମୁଁ ଗାଇବି ତ ପ୍ରଡ୍ୟୁସର ହିଁ କୁହନ୍ତି ଆକୁ ହ୍ୟାରିକୁ ଦେବା। ମାନେ ମୋର ଗୀତ ମ୍ୟାକ୍ସିମମ୍ ଗୀତ।
ହଁ, ମୁଁ ସେଇଆ ହିଁ ତ କହିଲି।
ହଁ।
କାହିଁକି ତମ ମ୍ୟାକ୍ସିମମ୍ ଗୀତରେ ହ୍ୟାରି ଥାଆନ୍ତି?
ଷ୍ଟାର୍ଟିଂରୁ ସେ କମ୍ବିନେସନ ଅଛି ନା। ମୋ ଭଏସଟା ତାଙ୍କୁ ବହୁତ ବହୁତ ସୁଟ୍ କରେ।
ସୁଟ୍ କରେ। କେମିତି ଟାଇପର ଲାଇଫ ପାର୍ଟନର ତମକୁ ଦରକାର?
ସବୁ ଟାଇମରେ କେୟାର କରୁ ସମସ୍ତଙ୍କର, ଘରର ନିଜର ମାନେ ନିଜର ମା ବାପା ଭଳିଆ ମାନୁ ମୋ ମା ବାପାକୁ। ଆଉ ଯେମିତି କହିଲି ସେ ଟାଇମରେ ଲୟାଲ୍ଟି।
ଓକେ, ଏବେ ମୁଁ ତମକୁ କେତେଟା ସର୍ଟ କ୍ୱେଶ୍ଚନ ପଚାରୁଛି, ତମେ ମତେ ଗୋଟେ ମାନେ ଏବେ ତମକୁ କେତେଟା ଅପସନ ଦେବି, ତମେ ମତେ ଚୁଜ୍ କରିବ। ଓକେ?
ଓକେ।
ଅସୀମା, ଦୀପ୍ତି, ଅନ୍ତରା ଓ ସୋହିନୀ ଭିତରୁ କିଏ ତମ ପାଇଁ ଟପରେ ରହିବେ?
ମୁଁ ମୁଁ ଅନ୍ତରା ଦିଦି ଆଉ ଅସୀମା ଦିଦି।
ବୋଲ ଦୋ। ଆଚ୍ଛା, ଚାଲ ଦି ଜଣ। ଓକେ, ତମ ଗୀତରେ କେତେଟା ମାନେ ତମ ଗୀତରେ ହିଁ କେତେଟା ଝିଅ ଆକ୍ଟିଂ କରିଛନ୍ତି, ପରଫର୍ମ କରିଛନ୍ତି, ତ ତାଙ୍କ ଭିତରୁ ମୁଁ ତାଙ୍କ ନାଁ କହୁଛି, ତମକୁ କିଏ ପସନ୍ଦ କରିବ? ଦୀପା, ପ୍ରିୟମ୍ବଦା, ସିମରନ, ରମ୍ୟାଞ୍ଜଳିଙ୍କ ଭିତରୁ ତମର ସବୁଠୁ ଅଧିକା ପସନ୍ଦ କିଏ?
ଓକେ। ଦୀପା ଆଉ ସିମରନ।
ଦୀପା ଆଉ ସିମରନ। ଓକେ, ସ୍ୱୟଂ ଆଉ ହ୍ୟୁମାନ ସାଗରଙ୍କ ଭିତରୁ କାହାର ଗୀତ ତମକୁ ବେଶୀ ଭଲ ଲାଗେ?
ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ସ୍ୱରାଜ, Shailendra ଓ ଜ୍ୟୋତିଙ୍କ ଭିତରୁ ତମ ଡେବ୍ୟୁ ସଙ୍ଗ କାହା ପାଇଁ ହଉ ବୋଲି ଇଚ୍ଛା ଅଛି?
ଶୈଳେନ୍ଦ୍ର।
ଶୈଳେନ୍ଦ୍ର। ସ୍ୱାଗତିକା ତ୍ରିପାଠୀ, ଅର୍ଚ୍ଚନା ପାଢ଼ୀ, କିରଣ ଓ ଶୁଭଲକ୍ଷ୍ମୀଙ୍କ ଭିତରୁ ତମର ପସନ୍ଦର କୋଉ ସିଙ୍ଗର କିଏ?
ସ୍ୱାଗତିକା ତ୍ରିପାଠୀ। ଆଉ କିରଣ ଦାସ।
ସ୍ୱାଗତିକା ତ୍ରିପାଠୀ। ତାଙ୍କ ସହିତ କେତେଟା କେତେଟା ଗୀତ ତମ କରିଛ?
ସ୍ୱାଗତିକା ତ୍ରିପାଠୀ, ତାଙ୍କ ସହିତ ମୋର ଏବେ ଦିଟା ହିଁ ଗୀତ ହବ। ଦିଟା ଗୀତ। ଆଉ କିରଣ ଦିଦି ସହିତ ତ ବହୁତ ସାରା ଗୀତ ଅଛି, ଅଲତା ମାଖି ଅଛି, ଚମେଲି ହାୟ ଅଛି।
ପ୍ଲିଜ ଚମେଲି ହାୟ ଏଇଟା ପ୍ଲିଜ ତମେ ଗାଇପାରିବ if.
ନୂଆ ହିରୋ ଦେଖି କରି ହସି ଦେସୁ ମୁଲ କରି, ନୂଆ ହିରୋ ଦେଖି କରି ହସି ଦେସୁ ମୁଲ କରି, ଆମକେ ହେଲେ ଦେଖତ ଟିକେ ଘରେ, ଚମେଲି ହାୟ ହାୟ ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ ଏ ଚମେଲି ହାୟ ହାୟ ହାୟ।
ଆଚ୍ଛା, ଶୁଭଲକ୍ଷ୍ମୀଙ୍କ ସହିତ ତମର କୋଉ ଗୀତଟା ଏବେ ବହୁତ ଅଧିକା ଟ୍ରେଣ୍ଡରେ ଅଛି?
ହଁ, ସେଇଟା ବି ଗୋଟେ ଚାଲିଛି ଏବେ।
କୋଉଟା?
ଚିକନି ଗାଲି ରସିଲି ଆଖି ତାର ସୁରମା ଲଗେ ଛାତି ଗୁଲି ମାରି ଦେସି, ଲାଲ ଟିକିଲି ଚମକେ ଚିକ୍ ଚିକ୍ ଉଡ଼ନା ତଲେ ହୋସ ମୋର ଉଡ଼େଇ ନେସି, ଭଲ ପାଏସି ବୋଲି ଯେତେ ଯତେଇ ହେଲେ ସେତେ ଲଫଙ୍ଗା ବୋଲି ଭାବୁଥିସୁ ଗା, ପିନ୍ଧେଇ ଦେ ହାତ କଡ଼ି ତୋର ନାଥି ମତେ ଦିଲ ନେ କ୍ୟାଦ କରି ଦେଇ ଦେ ଜାଗା, ଦେଇ ଦେ ଜାଗା, ହାୟ ଗୁରି ତୋର ଲଚକି ଚାଲି, ହାୟ ରେ ହାୟ ରେ ହାୟ ରେ ହାୟ, ଗୁରି ତୋର ଲଚକି ଚାଲି କଲି ଅଟା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲିକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲିକା।
ଅର୍ଚ୍ଚନା ପାଢ଼ୀଙ୍କ ସହିତ ତମର କୋଉ ଗୀତଟା ବହୁତ ଟ୍ରେଣ୍ଡରେ ଅଛି?
ଚିନମା ଚିନମା ଓ ଏ ଚିନମା। ସେଇଟା।
ଓକେ, ଆଚ୍ଛା, ଏବେ ମୁଁ କେତେଟା ଗୀତ ଶୁଣଉଛି, ତମେ ସେଥିରୁ କୋଉଟା ବେଷ୍ଟ ଗାଇ, ମାନେ ତମେ କୋଉ ଗୀତଟା ଭଲ ଗାଇପାରିବ ତମେ କହିବ।
ଓକେ।
ଗୋଟେ ହେଲା ଖପରା ଖୋଲ, ଗୋଟେ ହେଲା ମହୁଆ ପାଣି, ଗୋଟେ ହେଲା ପାଉଚ ପିଲେଇ ଦେ, ଆଉ ଗୋଟେ ହେଲା ରସିଆ ମାଗୁଛି ଗେଲ। ଏ ଭିତରୁ କୋଉ ଗୀତରେ ତମେ ଆହୁରି ଭଲ ଗାଇ ପାରିଥାନ୍ତ?
ଖପରା ଖୋଲ।
ଓକେ, ଆଚ୍ଛା, ଏଥର ମୁଁ ତମକୁ କେତେଟା କ୍ୱେଶ୍ଚନ ପଚାରୁଛି, ତାର ତମେ ଜଲ୍ଦି ଜଲ୍ଦି ଆନ୍ସର ଦବ। ଓକେ, ଫାର୍ଷ୍ଟ ଲଭ୍ ତମକୁ କୋଉ ଏଜ୍ରେ ହେଇଥିଲା? ଜଲ୍ଦି ଜଲ୍ଦି।
14।
14। ଝିଅଙ୍କୁ କୋଉ କଥାକୁ ତମେ ଫାର୍ଷ୍ଟ ନୋଟିସ୍ କର?
କୋଉ କଥାକୁ? ମିଛ।
ନିଜ ଆଡୁ କେହି ଝିଅ ତମକୁ ଫ୍ଲର୍ଟେସିୟସ୍ ମେସେଜ ଦେଇଛନ୍ତି କି?
ୟେସ୍।
ମାନେ ସବୁଠୁ ଅଧିକା ଫ୍ଲର୍ଟେସିୟସ୍ ମେସେଜ ତମକୁ କ'ଣ ଆସିଛି?
You are my crush and I ମାନେ ବହୁତ ଅଟପଟା ଚଟପଟା ଅଛି, କହିପାରିବିନି।
ଓକେ, ଆଉ ତମ ଆନ୍ସର?
ମୁଁ କିଛି ରିପ୍ଲାଏ କରିନି।
କୋଉ ଗୀତଟା ଗାଇବାକୁ ତମକୁ ସବୁଠୁ ଅଧିକା କଷ୍ଟ ହେଇଥିଲା?
ଅଧିକ କଷ୍ଟ ଏବେ ଆସୁଛି ମୋର ଗୀତ ଗୋଟେ, ଲାଜକୁରି ନାନୀ।
ସେଟା ଏବେ ଗାଇପାରିବ ନା?
ଆଉ ଲାଜକୁରି ନାନୀ ତୋର କଲି ଅଟା, ଛାତି ତୁଇ ମାରିଦେଲୁ ବେଜରି କଟା, ଲାଇକ୍ that, ଏଇଭଳିଆ।
ଓକେ, ଫାର୍ଷ୍ଟ କିସ୍ ହେଇଛି ନା ନାଇଁ?
ହେଇଛି।
ହେଇଛି। ଲାଷ୍ଟଲି, ଯୋଉ ଅଡିଏନ୍ସ ତମକୁ ବହୁତ ଭଲ ପାଆନ୍ତି, ତମ ଗୀତ ଶୁଣୁଛନ୍ତି, କ'ଣ କହିବ ତାଙ୍କୁ?
ସବୁବେଳେ ଭଲ ପାଇବା ଯେମିତି ଆଗ ଯେମିତି ଦେଇଛନ୍ତି ସେ ଯେତେ ଗୀତକୁ। ଆଉ ହନେଷ୍ଟଲି ଗୋଟେ କଥା କହିବି ତାହେଲେ, ଗୀତ ଆପଣମାନେ ଶୁଣିଛନ୍ତି, ବଟ୍ ମୋତେ ଜାଣିନଥିଲେ। ଏବେ ଜାଣିଯାଆନ୍ତୁ କି ମୁଁ କିଏ।
ଏବେ ମୁଁ ୱିଶ୍ କରିବି କି ତମେ ଆହୁରି ବି ବହୁତ ସାରା ମିଡିଆ ଇଣ୍ଟରାକ୍ସନରେ ଆସ, ଆହୁରି ପ୍ରୋଗ୍ରାମରେ ଆମେ ତମକୁ ଦେଖୁ। Specially in TV, on films, in also in every visual ମିଡିଆରେ ଆମେ ଦେଖୁ। ଆସିବ ତ?
ଆସିବି।
ତାହେଲେ to promise to your audience.
Promise. ଆଉ ମୁଁ ଗୋଟେ ଲିଡ୍ କରିବି ଫୋର୍ ସିଓର।
Hero?
ମୋ ଚ୍ୟାନେଲରେ ଏଜ୍ ଏ ହିରୋ।
ମାନେ ମ୍ୟୁଜିକ ଭିଡିଓ ନା?
Music video.
Okay, କରିବା କଥା ତମେ ଅଫକୋର୍ସ।
ମ୍ୟୁଜିକ୍ ଭିଡ଼ିଓରେ। ଆଉ ବହୁତ ଜଲ୍ଦି ଆସିବେ, ବହୁତ ଜଲ୍ଦି।
ବାह, ନାଇସ୍ ଡିକ୍ଲାରେସନ ଆଣ୍ଡ ଅଡିଏନ୍ସ ମାନେ ବି ୱେଟ୍ କରିବେ। Okay, thank you.
Welcome, welcome.
Arundhati Jewellers presents Glamour Lane.